ଆଗ୍ନେୟଗିରି, ଛୁଟୁଛି ନିଆଁର ସୁଅ। ଆସୁଛି କି ବିନାଶର ସମୟ? ଫାଟିଲା ଆଗ୍ନେୟଗିରି, ମାଇଲ ମାଇଲ ବାଟ ନିଆଁର ସୁଅ ଛୁଟୁଛି। ଆସିବ କି ମହାପ୍ରଳୟ? ପ୍ରକୃତି ତାର ଗୋଟିଏ ପରେ ଗୋଟିଏ ରୂପ ଦେଖାଉଛି। ଚାରିଆଡ଼େ ଭୟଙ୍କର ପରିସ୍ଥିତି ଏବେ ଉଠିଛି, ବଦଳୁଛି ପ୍ରକୃତିର ରୂପ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ନଦୀ ପାଣି ପରି ସୁଅ ଛୁଟିଲା ପରେ ନିଆଁର ସୁଅ ଛୁଟୁଛି। 2 ମାଇଲ ଲମ୍ବା ଫାଟରୁ ଛୁଟିଛି ଏହି ନିଆଁର ସୁଅ। ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ହୋଇ ଲୋକମାନଙ୍କ ମଧ୍ୟରେ ଏବେ ଭୟ ସୃଷ୍ଟି ହୋଇଛି। ଆଇସଲ୍ୟାଣ୍ଡ ଫାଟି ଏବେ ଦୁଇ ଖଣ୍ଡ ହେବାକୁ ବସିଲାଣି। 18 ଡିସେମ୍ବର ବିଳମ୍ବିତ ରାତିରେ 100 ମିଟରରୁ ଅଧିକ ଦୂର ଲାଭା ଖେଳିଯିବା ସହ ସମଗ୍ର ପରିବେଶରେ ଧୂଆଁ ଖେଳିଯାଇଥିଲା। ପ୍ରାୟ 3.5 କିଲୋମିଟର ଲମ୍ବା ଏକ ଫାଟ ସୃଷ୍ଟି ହୋଇଛି। ଏହା ଦ୍ରୁତ ଗତିରେ ବୃଦ୍ଧି ପାଇବା ଫଳରେ ପ୍ରତି ସେକେଣ୍ଡରେ ଏହି ଫାଟଗୁଡ଼ିକ ପ୍ରାୟ 100ରୁ 200 ଘନମିଟର, ଅର୍ଥାତ୍ 3530ରୁ 7060 ଘନଫୁଟ ଲାଭା ପାଇ ରାସ୍ତା ପ୍ରସ୍ତୁତ କରିଥିଲା। ସୂଚନା ରହିଛି କି ଏହି ଅଞ୍ଚଳରେ ଅନେକ ଥର ବିସ୍ଫୋରଣ ଘଟିଛି। ବର୍ତ୍ତମାନ ଏହାର ତୀବ୍ରତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏହି ବିସ୍ଫୋରଣରେ ଅପ୍ରତ୍ୟାଶିତ ଭାବେ ହୋଇଥିବାରୁ ଏହା ବିପଦପୂର୍ଣ୍ଣ ଅଟେ। ଗତ 800 ବର୍ଷ ମଧ୍ୟରେ ଏଠାରେ କୌଣସି ଉଦ୍ଗୀରଣ ହୋଇନଥିବା ବେଳେ ଏହି କ୍ଷେତ୍ରରେ ବର୍ତ୍ତମାନ ତିନୋଟି ବିସ୍ଫୋରଣ ଘଟିଛି। ଆଗ୍ନେୟଗିରି ବିଶେଷଜ୍ଞମାନେ କହୁଛନ୍ତି କି ଏକ ନୂତନ ଯୁଗର ଆରମ୍ଭ ହୋଇପାରେ। ଏହି ଆଗ୍ନେୟଗିରି କାରଣରୁ ଆଇସଲ୍ୟାଣ୍ଡ କୁଆଡ଼େ ଦୁଇ ଭାଗରେ ବିଭକ୍ତ ହେବାରେ ରହୁଛି। ତେବେ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଏହାକୁ ନେଇ। ଏହା ସହିତ ଏହି ଲାଭା ସାରା ବିଶ୍ୱ ପାଇଁ କୌଣସି ବିପଦ ସୃଷ୍ଟି କରିବା ନେଇ ସମ୍ଭାବନା ରହିଛି। ଏହାକୁ ନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।